ସ୍ତ୍ରୀକୁ ଖୋଜୁଛି ସ୍ୱାମୀ। ବୟସର ଅପରାହ୍ନରେ ସ୍ତ୍ରୀକୁ ଖୋଜି ଖୋଜି ଥକିଲାଣି ପାଦ, ଶୁଖୁନି ଆଖିର ଲୁହ। ହାତରେ ସ୍ତ୍ରୀଙ୍କ ଫଟୋ ଧରି ଗାଁଠୁ ସହର ସବୁଠି ଖୋଜୁଛନ୍ତି କଟକ ମାହାଙ୍ଗା ବ୍ଲକ ନିପୁରା ଗାଁର ବଳରାମ ସାହୁ। ହେଲେ ମିଳୁନି ସ୍ତ୍ରୀଙ୍କ ଠିକଣା। ପତ୍ନୀ ଟୁନି ସାହୁ ଗତ 17 ତାରିଖରୁ କେଉଁଆଡ଼େ ଚାଲି ଯାଇଛନ୍ତି। ଖୋଜି ଖୋଜି ପାଉନାହାନ୍ତି ପରିବାର ଲୋକ। ଚାରି ଝିଅକୁ ଅତି କଷ୍ଟରେ ଧାର କରଜ କରି ବାହା ଦେବା ପରେ ପରିବାରର ବ୍ୟବସାୟ କରି ଅସୁବିଧାରେ ଚଳୁଥିଲେ। ହେଲେ ହଠାତ୍ କ'ଣ ହେଲା କେଜାଣି, କାହାକୁ କିଛି ନ ଜଣେଇ କେଉଁଆଡ଼େ ଘର ଛାଡ଼ି ଚାଲିଯାଇଛନ୍ତି ଟୁନି ସାହୁ। ବନ୍ଧୁବାନ୍ଧବ, ସାହି ପଡ଼ିଶା ସବୁଆଡ଼େ ଖୋଜାଖୋଜି ପରେ ବି ତାଙ୍କର ପତା ମିଳୁନାହିଁ। ଏନେଇ ମାହାଙ୍ଗା ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ଘଟଣାକୁ 9 ଦିନ ବିତି ଯାଇଥିଲେ ବି କିଛି ଖୋଜ ଖବର ନାହିଁ। ସୂଚନା ଅନୁସାରେ ଝିଅ ବାହାଘର ପାଇଁ ବିଭିନ୍ନ ଜାଗାରୁ ଧାର କରଜ କରିଥିଲେ। ମଝିରେ ମଝିରେ ଟଙ୍କା ସଞ୍ଚୟ କରି କରଜ ସୁଝୁଥିଲେ। ଋଣ ଭାର ଅଧିକ ହେବାରୁ ଋଣ ସୁଝିବା କଷ୍ଟ ହୋଇଥିଲା। ଆଉ ଲୋକଲଜ୍ଜା ସହି ନପାରି କେଉଁଆଡ଼େ ଚାଲିଯାଇଥିବା ନେଇ ସନ୍ଦେହ କରୁଛନ୍ତି ପରିବାର ଲୋକ। ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ କେଉଁଠି ଦେଖନ୍ତି, ଫୋନ୍ ଜରିଆରେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି ପରିବାର ଲୋକ। ଫୋନ୍ ନମ୍ବର ହେଲା 6371971577। ଅନ୍ୟ ଏକ ନମ୍ବର ହେଲା 7682094491।
କ'ଣ ହେଇଛି ଘଟଣା ଆପଣଙ୍କର?
ଘଟଣା ଏଇ ତ ମୁଁ ଜାଣିବାରେ ଚାରିଟା ଖଣ୍ଡେ କିସ୍ତି ଆମେ କରିଥିଲୁ, ମୁଁ ଥିଲି ସେଥିରେ। ତା ଭିତରେ ସେ ଡକୁମେଣ୍ଟ ନେଇକିରି ଆଉ ତାର ଅନ୍ୟାନ୍ୟ କ'ଣ କେଉଁଠି କରିଛି, କିନ୍ତୁ ମୋତେ ତାକୁ ଜଣେଇ ନାହିଁ। ତାପରେ ଆଉ ଯେଉଁଠି ହାତ ଉଧାରି ପଇସା ପତ୍ର ଆଣିଛି, ତାକୁ ବି ଜଣେଇନି। ଆଉ ଏଇ ଯେଉଁ କିସ୍ତି ଭଲ ମନ୍ଦ କଥାଟା ମୁଁ ଯେଉଁ ଜାଣିଥିଲି ଇଏ ହେଇଥିଲା। ତା ଭିତରେ ଯେଉଁ ସାଡ଼ୁ ଆଇଲା ଆଡ଼େ ସବୁ ପେମେଣ୍ଟ କରିଦେଲା। ତାପରେ କିସ୍ତି ଦେବାକୁ ପଇସା ନାହିଁ। ଏମିତି ହେଇକିରି ଆଉ ଯେଉଁଠି ଯାଇଛି ଆଣିବା ପାଇଁ, କେହି ଦେଇନାହାନ୍ତି। ସେ ଏତିକି ଦିନ ହେଲା ଯାଇଛି ଘର ଛାଡ଼ିକି, ଆଉ କ'ଣ।
କେଇ ଦିନ ହେଇଗଲା?
ଆଜିକି 8 ଦିନ।
କୋଉଠି କୋଉଠି ଖୋଜିଲେଣି ସବୁ?
ଖୋଜା ହେଇଛି, ଜଗତପୁର ଖୋଜା ହେଇଛି, କଟକ ଖୋଜା ହେଇଛି, ସାଲାପୁର ଖୋଜା ହେଇଛି, ଆଉ ଛତିଆ, ଚଣ୍ଡିଖୋଲରେ ଏମିତି ବୁଲା ହେଇଛି। ଏମିତି ବୁଲି ବାଲିକି ସେ ଆସିଲେ। ଆଜି ଏଇ ଯାଇଥିଲି ଏକୋଣା ସାଇଡ଼ ସିଆଡ଼େ ବୁଲିକିରି ବି ଆସିକି ଏଇ ପହଞ୍ଚି, ଆଉ କ'ଣ କରିବି ଆଉ।
ତ ହାଟକୁ ଯାଇଥିଲେ, ସିଏ ତ ଏକୁଟିଆ ପଇସା ଚିନ୍ତାରୁ ପଳେଇଲା ଆଉ।
ପଇସା କୋଉଠି କ'ଣ କରିଥିଲେ ତାହେଲେ?
କୋଉଠି କଣ ସିନା କହିଥିଲେ ଜାଣିବୁ। ଆମେ ଜାଣିଲୁ ତିନି ଚାରିଟା କରିଛି ଲୋନ, ସିଏ ଏଠୁ ସେଠୁ ପଇସା ଆଣିଛି ତ କହିନାହିଁ।
ତାପରେ ସେ ଗଲା ପରେ?
ଗଲା ପରେ ତ ଜାଣିଲୁ, ଆସିଲୁ ସେମିତି ଆଉ।
ଲୋନ୍ କରିଛନ୍ତି ବୋଲି ଆପଣ କେବେ ଜାଣିଲେ?
ଲୋନ ତ କରିଥିଲା ବୋଲି ଆମେ ଜାଣିଛୁ, ଦି ତିନିଟା କରିଥିଲା ଜାଣିଛୁ। ତାପରେ ଏତେ ପଇସା ପତ୍ର ଆଣିଛି, ସେ ଗଲା ପରେ ଆମେ ଜାଣିଲୁ ସମସ୍ତେ। ଗଲା ପରେ ଜଣେ ଲୋକ କହିବେ ନା, ଅଟୋମେଟିକ ପଇସା ନେଇ କିଛି ଦେଇନି, ପଳେଇଲା।
କୁଆଡ଼େ ଭାବିଛନ୍ତି ଆପଣ, ମାନେ ହଠାତ୍ ଯୋଉ ପଳେଇଗଲେ, କ'ଣ ପାଇଁ ପଳେଇଗଲେ ଭାବିଛନ୍ତି? ଲୋନ୍ ସକାଶେ?
ଆଉ ସେଇ ଲୋନ ମୁଣ୍ଡ ଚିନ୍ତା, ଆଉ ତ କଣ ଝଗଡା ଫଗଡା ତ ବାପା ସାଙ୍ଗରେ କୋଉ ଦିନ ହୁଏନି। ଏବେ ଚାହୁଁଛୁ କଣ, ଆପଣ ଆଇଛନ୍ତି, ମୋ ମାକୁ ଖୋଜିକି ଆଣିବି, ଟିଭି ଦେବି, ମା କୋଉଠି ଥିବ ଆସିବ।